ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ ଯେ ମୁଁ ଜଗାର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ମୁଁ ଆଉ ରାଜ ପଳାଇଥିଲୁ ଜଗନ୍ନାଥ ଧାମ ପୁରୀ ଜଗାର ଦର୍ଶନ କରିବା ପାଇଁ। ଆଉ ଏଇଠି ଆସିକିନା ସକାଳୁ ସକାଳୁ ପହଞ୍ଚିଗଲେ ଆଉ ଭଲେ ଭଲେ ଜଗାର ଦର୍ଶନ ବି କରିଦେଲି। ଆପଣମାନେ ଯେମିତି ଜାଣିଥିବେ ଯେ ଏଠି ଗୋଟେ ନୂଆ ରାମ ମନ୍ଦିରଟି ଖୋଲା ହେଇଛି, ଆଉ ସେଇଟା କ'ଣ କେମିତି ରହିଛି, ମୁଁ ସେଠି ଯାଇଥିଲି ଆଉ ଦର୍ଶନ କଲି ଆଉ ବହୁତ ହିଁ ମୋତେ ସୁନ୍ଦର ଲାଗିଲା। ଆଉ ଆସିକିନା ଫାଇନାଲି ପହଞ୍ଚିଗଲି ବାଟମଙ୍ଗଳା ପାଖରେ। ଆଉ ବାଟମଙ୍ଗଳାରେ ତ ମୁଁ ବହୁତ ଥର ଏପଟେ ଯିବା ଆସିବା କରିଛି, କିନ୍ତୁ କେବେ ବାଟମଙ୍ଗଳାର ମାର ଦର୍ଶନ କରିନି, କାହିଁକିନା ମୁଁ ବସ୍ରେ ଆସେ, ସେଇଥିପାଇଁ ବସ୍ ବାଲା ଏଠି ତ ଗାଡ଼ି ରଖେ ନା, ସେଇଥିପାଇଁ ହିଁ ମୁଁ ଆସିଥିଲି। ଆଉ ଫାଇନାଲି ଆଜି ଦର୍ଶନ କରିଦେଲି ରାଜ ସହିତ ଗାଡ଼ିରେ ଆସିଥିଲି ବୋଲି। ଆଉ ପିପିଲି ପହଞ୍ଚିଲେ, ପିପିଲି ସେଠି କିଛି ଫଟୋ ଉଠେଇ ସାରିକିନା ମୁଁ ପଳାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ତ ଖରା ପ୍ରବଳ ହେଉଛି ଆଉ ଟ୍ରାଫିକ୍ ବି ଏଠି ପ୍ରବଳ। ଗାଡ଼ି ରହି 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 ଆସିକିନା ଏଇଠି ହିଁ ମୋତେ ଯାହା ଲାଗୁଛି ଘଣ୍ଟାଏରୁ ଦେଢ଼ ଘଣ୍ଟା ଉପରେ ହେଇଗଲାଣି, ଆମେ ଏଇଠି ହିଁ କେବଳ ରହିଛୁ। ଆଉ ରାଜ କହିଲା, ଚାଲେ, ମୁଁ ତତେ ଗୋଟେ ଥଣ୍ଡା ପିଉଛି, ଆଗକୁ ଗଲେ ତୁ ମୋତେ ଏଇନା ଟିଫିନ୍ ଖୁଆଇବୁ। ଆଉ ସେଇଥିପାଇଁ ଭୁବନେଶ୍ୱରରେ ତ ଆମେ ବୁଲୁଛୁ କଷିକିନା। ଆମେ ଯାଉଛୁ ଏଇନା ଟିକେ ରାମ ମନ୍ଦିର, ସେଇଥିପାଇଁ ହିଁ ଆମେ ଏକରେ ବୁଲି ବୁଲି ଯାଉଛୁ, ନହେଲେ ଏନ୍ଏଚ୍ରେ ହିଁ ଦେଇକିନା ଆମେ ସିଧା ସିଧା କଟକ, କଟକରୁ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆମେ ବାଲିଚନ୍ଦ୍ରପୁର ପଳାଇଥାନ୍ତୁ। ଏଠି ଆସିକିନା ଦେଖିଲା ବେଳକୁ ଏଠି ମନ୍ଦିର ପହଡ଼ ହିଁ ପଡ଼ିଛି। ବାହାରୁ ଆମେ ତ ବହୁତ ହିଁ ସୁନ୍ଦର ଲାଗିଲା, ଯେହେତୁ ବାହାରୁ ହିଁ ଆମେ ଟିକେ ନମସ୍କାର ହେଇକିନା ଚାଲିଲୁ ଏଇନା ଟିକେ ଆମ ଘରକୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆପଣମାନେ ଯଦି ପୁରୀର ନୂଆ ରାମ ମନ୍ଦିର ଯଦି ଦର୍ଶନ କରିଛନ୍ତି, ପ୍ଲିଜ୍ ଆମକୁ କମେଣ୍ଟ ମାଧ୍ୟମରେ କହିଦେଇଯିବେ।